ମନୀଷ ସିସୋଦିଆ ଜେଲରୁ ବାହାରିଛନ୍ତି ଏବଂ ଏକ ଲମ୍ବା କସରତ ପରେ ଯେଉଁ ଦିଲ୍ଲୀ ମଦ ନୀତି ଦୁର୍ନୀତି ହେଇଥିଲା, ସେଥିରେ ମନୀଷ ସିସୋଦିଆଙ୍କ ନାଁ ଥିଲା ବୋଲି କୁହାଯାଉଥିଲା ଏବଂ ସିବିଆଇର ଚାର୍ଜସିଟ୍ ଅନେକ ତାମଝାମ ପରେ ଆଜି ସେ ଜେଲରୁ ବାହାରିଛନ୍ତି। ଏବଂ ବର୍ତ୍ତମାନ କ'ଣ ସ୍ଥିତି ହେବ, ମନୀଷ ସିସୋଦିଆ ଆଗକୁ କ'ଣ କେମିତି କାମ କରିବେ ବା ନ କରିପାରିବେ, ସେ ନେଇ ଆଲୋଚନା କରିବା, ସେ ନେଇ ଚର୍ଚ୍ଚା କରିବା। କଥା ଆରମ୍ଭ କରିବା। ଜେଲରୁ ବାହାରିଛନ୍ତି ମନୀଷ ସିସୋଦିଆ। 17 ମାସ ପରେ ତିହାର ଜେଲରୁ ବାହାରିଲେ ସିସୋଦିଆ। ଆଜି ଦ୍ୱିପହରେ ସୁପ୍ରିମକୋର୍ଟ ସିସୋଦିଆଙ୍କୁ ଦିଲ୍ଲୀ ମଦନୀତି ଦୁର୍ନୀତି ସମ୍ପର୍କିତ ସିବିଆଇ ଏବଂ ଇଡିର ଦୁଇଟି ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଜେଲରୁ ମୁକୁଳିବା ପରେ ସିସୋଦିଆ ଆପ୍ ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି, ସମ୍ବିଧାନ ଯୋଗୁଁ ଜାମିନ ମିଳିଛି, ଦେଶର ସର୍ବୋଚ୍ଚ ଅଦାଲତକୁ ଧନ୍ୟବାଦ। ଆହୁରି କହିଛନ୍ତି, ଖୁବ୍ ଶୀଘ୍ର ଅରବିନ୍ଦ କେଜରିୱାଲ ମଧ୍ୟ ଜେଲରୁ ବାହାରିବେ। ତିହାର ଜେଲରୁ ସିସୋଦିଆ ସିଧା କେଜରିୱାଲଙ୍କ ବାସଭବନକୁ ଯିବେ, ପରିବାର ଲୋକଙ୍କୁ ଭେଟିବେ। ଆସନ୍ତାକାଲି ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରନ୍ତି। ଦୁର୍ନୀତି ମାମଲାରେ ସିବିଆଇ 26 ଫେବୃଆରୀ 2023 ଏବଂ ଇଡି 9 ମାର୍ଚ୍ଚ 2023ରେ ଗିରଫ କରିଥିଲା। ସିସୋଦିଆ 28 ଫେବୃଆରୀ 2023ରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ମଦନୀତି ଦୁର୍ନୀତି ମାମଲାରେ ଟ୍ରାଏଲ୍ ଆରମ୍ଭ ହେବାର ବିଳମ୍ବ ଦେଖି ସୁପ୍ରିମକୋର୍ଟ ସିବିଆଇ ଓ ଇଡିର ଦୁଇଟି ମାମଲାରେ ଜାମିନ ଦେଇଛନ୍ତି। ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ ସିସୋଦିଆଙ୍କ ଜେଲରୁ ବାହାରିବା ବାଟ ସଫା ହୋଇଯାଇଥିଲା। ରିଲିଜ୍ ଅର୍ଡର ତିହାର ଜେଲରେ ପହଞ୍ଚିବା ପରେ ସିସୋଦିଆ ଜେଲରୁ ମୁକୁଳିଥିଲେ। ଇଏ ପୁରା ପ୍ରକରଣ ରହିଥିଲା, କେମିତି ସିସୋଦିଆ ଜେଲରୁ ମୁକୁଳିଛନ୍ତି ଏବଂ 17 ମାସ ପରେ ଜେଲରୁ ମୁକୁଳିଛନ୍ତି ସିସୋଦିଆ ଏବଂ ଏ ପରିବାର ତାଙ୍କ ଖୁସିର ଲହରୀ, ମିଠା ବଣ୍ଟା ଯାଉଛି, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ଏ ଦୃଶ୍ୟ ଯେହେତୁ 17 ମାସ ପରେ ସେ ଜେଲରୁ ବାହାରିଛନ୍ତି ଏବଂ ୟାରି ଭିତରେ କୁହାଯାଉଛି ଯେ ତାଙ୍କ କହିବା କଥା ଯେ ଖୁବ୍ ଶୀଘ୍ର କେଜରିୱାଲ ମଧ୍ୟ ବାହାରକୁ ଆସିବେ ଏବଂ ଇଏ ଯେଉଁ ବିଜୟ ହେଇଛି ସମ୍ବିଧାନ ଯୋଗୁଁ ସେ ବାହାରକୁ ଆସିଛନ୍ତି ଏବଂ ସର୍ବୋଚ୍ଚ ଅଦାଲତକୁ ସେ ସର୍ବୋଚ୍ଚ ନ୍ୟାୟାଳୟକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ତାଙ୍କୁ ବେଲ୍ ମିଳିଛି। ଏବଂ ଏସବୁ ଭିତରେ ସିସୋଦିଆଙ୍କୁ ଜେଲରୁ ବାହାରିବା ପରେ କୁହାଯାଉଛି ଯେ କେଜରିୱାଲ ମଧ୍ୟ ଖୁବ୍ ଶୀଘ୍ର ବାହାରି ପାରନ୍ତି। ତେବେ 17 ମାସ ପରେ ତିହାର ଜେଲରୁ ବାହାରିଲେ ମନୀଷ ସିସୋଦିଆ ଏବଂ କ'ଣ ପ୍ରକରଣ ରହିଥିଲା ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଟାଇମଲାଇନ୍ କେମିତି ରହିଥିଲା, କେମିତି ସେ କ'ଣ କ'ଣ ସ୍ଥିତି ରହିଥିଲା, କ'ଣ କ'ଣ ଚାର୍ଜସିଟ୍ ଲାଗିଥିଲା, ଏସବୁ ତମାମ ଦିଗ ଉପରେ ଆଲୋଚନା କରିବା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। 6:30ରେ ସିସୋଦିଆଙ୍କ ରିଲିଜ୍ ଅର୍ଡର ତିହାର ଜେଲରେ ପହଞ୍ଚିଥିଲା। 6:53ରେ ଜେଲରୁ ବାହାରକୁ ଆସିଥିଲେ ମନୀଷ ସିସୋଦିଆ ଏବଂ ୟା ଭିତରେ 6:54ରେ ଜେଲରୁ ବାହାରକୁ ଆସି ଆପ୍ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ, ଅଭିବାଦନ ଗ୍ରହଣ କରିଥିଲେ। ତିହାର ଜେଲ ନମ୍ବର 1ରେ ଥିଲେ ସିସୋଦିଆ, ତିହାର ଜେଲର 1 ନମ୍ବର ୱାର୍ଡରେ ଥିଲେ। ଅଗଷ୍ଟ 6 ସିସୋଦିଆଙ୍କ ଜାମିନ ଆବେଦନଙ୍କ ଉପରେ ସୁପ୍ରିମକୋର୍ଟ ଫଇସଲା ସଂରକ୍ଷିତ ରଖିଥିଲେ। ଶୁକ୍ରବାର ଶୁଣାଇଛନ୍ତି ଫଇସଲା ଏବଂ ତାଙ୍କୁ ରିଲିଜ୍ କରିଦିଆଯାଇଛି। ଏହା ଭିତରେ ତୁରନ୍ତ ଶୁଣାଣି ଅଧିକାରରୁ ସିସୋଦିଆ ବଞ୍ଚିତ ହୋଇଥିଲେ ବୋଲି କହିଥିଲେ ଯେ ମୋତେ ତୁରନ୍ତ ଶୁଣାଣି ଅଧିକାରରୁ ବଞ୍ଚିତ କରାଯାଇଛି। ସୁପ୍ରିମକୋର୍ଟ ଜାମିନ ପାଇଁ 3ଟି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ତା ହେଉଛି ସିବିଆଇ ଏବଂ ଇଡି ମାମଲାରେ 10-10 ଲକ୍ଷ ବେଲ୍ ବଣ୍ଡ ଭରନ୍ତୁ ସିସୋଦିଆ। ଏକଥା ରହିଛି 20 ଲକ୍ଷ ଟଙ୍କା ଭରିବେ। ବର୍ତ୍ତମାନ ନିଜ ପାସପୋର୍ଟ ଜମା କରିବେ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଇଏ ନିୟମ ରହିଛି। ପ୍ରତ୍ୟେକ ସୋମବାର ଗୁରୁବାର ନିକଟରେ ଥିବା ଥାନାରେ ରିପୋର୍ଟ କରିବେ, ଥାନାରେ ଯାଇକି ହାଜିରି ଦେବେ, ଏଭଳି କିଛି ସର୍ତ୍ତ ଲାଗୁ କରାଯାଇଛି। ତେବେ ଜେଲରୁ ବାହାରିଛନ୍ତି ସିସୋଦିଆ, ସିବିଆଇ ଇଡି କେସ୍ରେ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। 3ଟି ସର୍ତ୍ତ ରଖାଯାଇଛି, ସୁପ୍ରିମକୋର୍ଟ 3ଟି ସର୍ତ୍ତ ରଖିଛନ୍ତି ଏବଂ ଏ 3ଟି ସର୍ତ୍ତର ଖିଲାପ ନ ହେବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଦେଖନ୍ତୁ,
ଆପ୍ ନେତା ମନୀଷ ସିସୋଦିଆଙ୍କୁ ବେଲ୍। 17 ମାସ ପରେ ସିବିଆଇ ଇଡି କେସ୍ରେ ଜାମିନ। 17 ମାସରେ 7 ଥର ଜାମିନ ଖାରଜ। 400 ସାକ୍ଷୀ, 1000 ଦସ୍ତାବିଜ। ଏସବୁକୁ ବିଚାରକୁ ନେଇ ଶେଷରେ ଆପ୍ ନେତା ତଥା ଦିଲ୍ଲୀର ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବେଲ୍ ପ୍ରଦାନ କଲେ ସୁପ୍ରିମକୋର୍ଟ। 10 ଲକ୍ଷ ବେଲ୍ ବଣ୍ଡ ବଦଳରେ କୋର୍ଟ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସିସୋଦିଆଙ୍କୁ ବେଲ୍ ମିଳିବା ପରେ ଦିଲ୍ଲୀରେ ଆପ୍ କର୍ମକର୍ତ୍ତାଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଦିଲ୍ଲୀ ମଦନୀତି ମାମଲାରେ ଉଭୟ ଇଡି ଏବଂ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ସିସୋଦିଆଙ୍କୁ ବେଲ୍ ମିଳିଛି। ବିଚାରପତି ବି.ଆର୍. ଗଭାଇ ଏବଂ କେ.ଭି. ବିଶ୍ୱନାଥଙ୍କର ଖଣ୍ଡପୀଠରେ ଏ ସମ୍ପର୍କିତ ଶୁଣାଣି ହୋଇଥିଲା। ତେବେ କୋର୍ଟ କହିଛନ୍ତି, ସିସୋଦିଆଙ୍କୁ ଆଉ ଅଧିକ ଦିନ ଜେଲ୍ ହାଜତରେ ରଖିବା ତାଙ୍କ ମୌଳିକ ଅଧିକାର ଉଲ୍ଲଂଘନ ହେବ। ତେବେ ବେଲ୍ ମିଳିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ ଚାଲୁ ରହିବ। ଜଣେ ବିଚାର ବିଭାଗୀୟ ବନ୍ଦୀଙ୍କୁ ଏତେ ଦିନ ଅଟକ ରଖିବାକୁ ନେଇ ତଳ କୋର୍ଟଙ୍କ ଉପରେ ବିରକ୍ତ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ।
जी बिल्कुल, सारी औपचारिकताएं पूरी हो गई हैं। सुप्रीम कोर्ट ने आदेश दिया था कि उन्हें दो दो श्योरिटी देनी है। एक ईडी का मैटर था, एक सीबीआई का मैटर था, दोनों में दो दो श्योरिटी हो गई हैं। वो बेल बॉन्ड एक्सेप्ट हो गए हैं और जल्दी रिलीज ऑर्डर पहुंचेगा तिहाड़ जेल और मनीष जी बाहर आएंगे। 10-10 लाख के श्योरिटी जो सुप्रीम कोर्ट ने आदेश किया था, उसी के हिसाब से हमने जो कार्रवाई करी है और वही हमने दस्तावेज पेश करे।
ମନୀଷ ସିସୋଦିଆଙ୍କୁ ବେଲ୍ ମିଳିବା ପରେ ଆପ୍ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ସିସୋଦିଆଙ୍କର ବେଲ୍କୁ ନେଇ ଭାବୁକ ହୋଇପଡ଼ିଛନ୍ତି ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ଆତିଶୀ। ଏହା ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର ବୋଲି କହିଛନ୍ତି ଆପ୍ ନେତା ଗୋପାଳ ରାୟ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବେଲ୍ ମିଳିଯିବ ବୋଲି ଆଶାବାଦୀ ଅଛନ୍ତି ଆପ୍ ନେତା।
दिल्ली के शिक्षा क्रांति के जनक मनीष सिसोदिया को, जिनको एक झूठे केस में, जिन्हें 17 महीने तक एक झूठे केस में फंसाकर जेल में रखा गया। आज का दिन भारत के इतिहास में, भारत की शिक्षा व्यवस्था के इतिहास में जाएगा कि उस शिक्षा क्रांति के जनक की आज बेल हुई।
क्योंकि 17 महीने से लोग इंतजार कर रहे थे। जो जमानत एक साल पहले मिल जानी चाहिए थी, एक साल से एक एक दिन दिल्ली गिन रही थी, दिल्ली के बच्चे गिन रहे थे, दिल्ली के गार्जियंस गिन रहे थे। आज वो दिन पूरा हुआ है।
ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ବେଲ୍ ମିଳିବା ପ୍ରସଙ୍ଗରେ ଆପ୍କୁ ବିଜେପି ସମାଲୋଚନା କରିଛି। ଦିଲ୍ଲୀର ବିଜେପି ସାଂସଦ ବାଂସୁରୀ ସ୍ୱରାଜ କହିଛନ୍ତି, ସିସୋଦିଆଙ୍କ ବିରୁଦ୍ଧରେ 7 ଥର ବେଲ୍ ଖାରଜ ହୋଇଛି, 17 ମାସ ଜେଲରେ ରହିଛନ୍ତି, ତେଣୁ ତାଙ୍କୁ ମେରିଟ୍ ଆଧାରରେ ବେଲ୍ ନୁହେଁ ବରଂ ବିଳମ୍ବ ପାଇଁ ସୁପ୍ରିମକୋର୍ଟଙ୍କ ଦୟାରେ ସିସୋଦିଆଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ଏହା ସହିତ ବେଲ୍ ମିଳିଗଲେ ଜଣେ ଦୋଷମୁକ୍ତ ଏହା ଭାବିବା ମଧ୍ୟ ଭୁଲ। ଏବେ ବି ସିସୋଦିଆ ଜଣେ ଅଭିଯୁକ୍ତ। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଥିବାବେଳେ ସିସୋଦିଆ ପାଠଶାଳାକୁ ମଧୁଶାଳା କରିଦେଇଥିବା ସମାଲୋଚନା କରିଛନ୍ତି ବାଂସୁରୀ।
7 बार उनकी बेल खारिज हुई। आज Honourable Supreme Court of India के समक्ष उनके वकीलों ने मेरिट्स पे कोई दलील नहीं दी। उनकी प्ली केवल और केवल डिले पर आधारित थी, यानी माननीय मनीष सिसोदिया जी जेल में 17 से 18 महीने उनकी इनकासरेशन हो चुकी थी, उनकी कैद हो चुकी थी और इसके आधार पर डिले इन ट्रायल, क्योंकि 400 से ज्यादा विटनेसेस हैं, इसके आधार पर उनको आज बेल मिली है। इसका अर्थ ये नहीं है कि सिसोदिया जी अपराध मुक्त हैं, वो अभी भी अभियुक्त हैं और उनकी जवाबदेही कोर्ट ऑफ लॉ में बनेगी दिल्ली की जनता के साथ विश्वासघात करने की।
हाँ, तो कोर्ट को बताया ना, जमानत तो मिले, बरी तो नहीं हुए। बरी होने के लिए तो उनको लड़ना पड़ेगा, बताना पड़ेगा कैसे बेगुनाह है वो। दुनिया, देश को और दिल्ली को गुमराह करने की आवश्यकता नहीं है। आज भी वो गुनाहगार हैं, आज भी उन पे आरोप लगे हुए हैं। खाली अल्पकालिक जमानत ही मिली है, उसमें इतना उत्साहवर्धन होने की आवश्यकता नहीं है।
ମନୀଷ ସିସୋଦିଆଙ୍କୁ ବେଲ୍ ମାମଲାରେ ଅଗଷ୍ଟ 4 ତାରିଖରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ ପାଇଁ ମନା କରିଦେଇଥିଲେ। ତେବେ ନିଷ୍ପତ୍ତିକୁ ପୁନର୍ବିଚାର ପାଇଁ କୋର୍ଟରେ ନିବେଦନ କରିଥିଲେ ସିସୋଦିଆ। ଅଗଷ୍ଟ 6 ତାରିଖରେ ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ଶୁଣାଣି ହୋଇଥିଲା। କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଆଜି ସେହି ବିଚାର ଉପରେ ସିସୋଦିଆଙ୍କୁ ଜାମିନ ପ୍ରଦାନ କରାଯାଇଛି। ତିହାର ଜେଲରୁ ଆଜି ବାହାରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ରାଉଜ ଆଭେନ୍ୟୁ କୋର୍ଟରେ ଦାଖଲ ପରେ ରିଲିଜ ଅର୍ଡର ତିହାର ଜେଲକୁ ପଠାଯାଇଛି। Bureau report, News 7।
ସିସୋଦିଆଙ୍କ ବିରୋଧରେ ଅଭିଯୋଗ କ'ଣ ରହିଥିଲା ତା ଉପରେ ଟିକେ ନଜର ପକାଇବା। ସିସୋଦିଆଙ୍କ ବିରୋଧରେ ଅଭିଯୋଗ ଏକ ଲମ୍ବା ଫର୍ଦ୍ଦ ଥିଲା, କ'ଣ କ'ଣ ଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସିସୋଦିଆଙ୍କ ବିରୋଧରେ ଅଭିଯୋଗ କ'ଣ କ'ଣ ରହିଛି ଟିକେ ବୁଝିବା। ଗୋଟେ ତ ମଦନୀତି ଦୁର୍ନୀତି ମାମଲା ରହିଛି। କୋଭିଡ ସମୟରେ ଦୋକାନ ରହିଥିବା ବେଳେ ମଦ କମ୍ପାନୀକୁ ଅନୁକମ୍ପା ପ୍ରଦାନ କରାଯାଇଛି। ଲାଇସେନ୍ସ ଫି ବାବଦରେ 144.36 କୋଟି, ମାନେ 144 କୋଟି 36 ଲକ୍ଷ ନେଇଛନ୍ତି। ସିସୋଦିଆ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ ସେ ସମୟରେ, ତେଣୁ ଏସବୁ ତାଙ୍କ ଉପରେ ଚାର୍ଜ ଏଥିପାଇଁ ଲାଗିଛି। ସେ ଅବକାରୀ ନୀତିର ବିରୋଧରେ ଫଇସଲା ନେଇଥିଲେ, ଯାହା ନୀତି ଥିଲା ତା ବିରୋଧରେ ଫଇସଲା ନେଇଥିଲେ। ମଦ ଲାଇସେନ୍ସ ନେଇଥିବା କମ୍ପାନୀକୁ ଫାଇଦା ପହଞ୍ଚାଇଥିଲେ, ତାଙ୍କ ନାଁରେ ଏସବୁ ଅଭିଯୋଗ ରହିଛି, ଯେଉଁଥିପାଇଁ ସରକାରୀ ରାଜସ୍ୱର କ୍ଷତି ହୋଇଥିଲା। ତାଙ୍କ ରାଜସ୍ୱ ବଢ଼ିଥିଲା, ସରକାରୀ ରାଜସ୍ୱ କ୍ଷତି ହୋଇଥିଲା।
ମଦ ବେପାରୀ ଅମିତ ଅରୋରାଙ୍କୁ ଫାଇଦା ପହଞ୍ଚାଇଥିଲେ। ନିର୍ଦ୍ଦିଷ୍ଟ ଅମିତ ଅରୋରାଙ୍କ ନାଁ ସାମ୍ନାକୁ ଆସିଥିଲା। ଏଥିପାଇଁ ସିସୋଦିଆଙ୍କୁ 2.2 କୋଟି ଲାଞ୍ଚ ମିଳିଥିଲା, 2 କୋଟି 20 ଲକ୍ଷ ଟଙ୍କା। ସିସୋଦିଆ ପ୍ରମାଣ ଲୁଚାଇବା ପାଇଁ 14 ଫୋନ୍, 43 ସିମ୍ କାର୍ଡ ବଦଳାଇଥିଲେ ଇଏ କୁହାଯାଉଛି। 5 ସିମ୍ କାର୍ଡ ସିସୋଦିଆଙ୍କର ନାଁରେ ଥିଲା, ଯାହା ସିବିଆଇ ଚାର୍ଜସିଟ୍ରେ ଦାଖଲ କରିଥିଲା। ଏଭଳି ଅନେକ କିଛି ତଥ୍ୟ ପ୍ରଦାନ କରାଯାଇଥିଲା ଏବଂ ତାପରେ କୋର୍ଟ ଏମିତି ଫଇସଲା ନେଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସିସୋଦିଆ ମୁକ୍ତ ହୋଇଛନ୍ତି ଏବଂ ଆଗକୁ କ'ଣ ସ୍ଥିତି ହେଉଛି ତାକୁ ଅପେକ୍ଷା।